ପର୍ବତ ଆରୋହଣ କରିବାକୁ ଯାଇ ପ୍ରାଣ ଗଲା। 3 ବର୍ଷ ହେଲା ପରିବାର ଆଖିରୁ ଶୁଖୁନି ଲୁହ। କ୍ରୀଡ଼ା ବିଭାଗ ଦେଇଥିବା ପ୍ରତିଶ୍ରୁତି ବି ପାଳନ କଲାନି। ତେଣୁ ପୁଅଠୁ ହରାଇବା ଦୁଃଖ ବଳିଗଲା ସରକାରଙ୍କ ଅବହେଳା। 2017 ଅକ୍ଟୋବର 21 ତାରିଖ ହିମାଚଳ ପ୍ରଦେଶର ମନାଲି ପର୍ବତ ଆରୋହଣ କରିବା ବେଳେ ଆଖି ବୁଜିଥିଲେ କଳାହାଣ୍ଡି ଜିଲ୍ଲା ନର୍ଲା ଓ କେସିଙ୍ଗା ସୀମାନ୍ତରେ ଥିବା ଧଉରାମାଲ ଗ୍ରାମର ଯୁବ ପର୍ବତାରୋହୀ ଲାଲୁ ପ୍ରସାଦ ଭୋଇ। ମୃତ୍ୟୁ ବେଳକୁ କ୍ରୀଡ଼ା ବିଭାଗ ତରଫରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅନେକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘଟଣାର 3 ବର୍ଷ ପରେ ବି ପ୍ରତିଶ୍ରୁତି ପୂରଣ କରିବା ତ ଦୂରର କଥା, ଲାଲୁଙ୍କ ମୃତ୍ୟୁ କେମିତି ହେଲା ସଠିକ୍ ଜାଣିନାହାନ୍ତି। ଏପଟେ ବୁଢ଼ା ମା ବାପା ଦୁଇ କୁନି ପିଲାକୁ ଦେଖି ଆଖିରୁ ଲୁହ ଶୁଖୁନି। ଲାଲୁ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାବେଳେ ତାଙ୍କ ଅକାଳ ବିୟୋଗରେ ବେସାହାରା ହୋଇପଡ଼ିଛନ୍ତି ତାଙ୍କ ପରିବାର। ଗରିବ ଶ୍ରେଣୀର ହୋଇଥିବାରୁ ଭରଣ ପୋଷଣରେ ସମ୍ବଳ ନାହିଁ। ତେବେ ଦୁଃସାହସିକତା ପର୍ବତ ଆରୋହଣ କରି ରାଜ୍ୟକୁ ଟେକ ରଖିବାକୁ ଯାଇ ଜୀବନ ବାଜି ଲଗାଇଥିବା ଦୁଃଖର ସହ ସରକାର ଭୁଲିଗଲେ ବୋଲି କହିଛନ୍ତି ତାଙ୍କ ମା ବାପା।
ନେଲା ତ ଆଜ୍ଞା ସେନକେ ନାଇଁ, ପାହାଡ଼ ମାନେ ବୁଆଇ ବୁଆଇ ନଉଥିଲା। ମୋର ପୁଅକୁ ଆମେ +3 ପଢେଇଥିଲି, ଆଜି ଘର ତକ ତ କିଛି ନିଏ ବି ନାଇଁ ମିଳିଲା। ତାକେ ପଢଉଥିଲି ଭୂତି ଦୁଃଖ କରି କରି। ସେ କାଇଁ କରବା ଲାଗି ସେ ନେକେ ନେଲା, ସେ ମୂର୍ଷା ନେ ରଖିଦିଛେ, କିଛି ଟେଚି ନାଇଁ ଫେଚୁ ନାଇଁ କିଛି ନାଇଁ।
କେବେ ନେଇଥିଲେ ଏଇଟା?
ସେ ଟାଇମ୍ ତ ଆଜ୍ଞା ଇଟା ତ କାଏଁ ଟାଇମ୍ ଯେ ମୁଇଁ ହେଲେ ମୂର୍ଖ ଲୋକ କାଣା ଜାନମି କେ କହ। ମୁଇଁ ତ ଜଗ ବ୍ୟାସ ଭୋଇ।
ଏଇଟା କିଏ ନେଇଥିଲା କହ ତ? ଏଇଟା କାଁ କରବାକେ ନେଇଥିଲେ ସେନ?
ପାହାଡ଼ ବୁଆଇ ତ ନଉଛେ ବଇଲା ଆଜ୍ଞା, ନେଇଥିଲା।
ଆଜିକେ
3 ବର୍ଷ ହେଇଗଲାନେ, ମୋର ବାଟ ଦ୍ୱାରା ଆଇବାର ନାଇଁ, ଯିବାର ନାଇଁ, କିଛି ନାଇଁ, ଭଲ ନାଇଁ ମନ୍ଦ ନାଇଁ, କେବେ ଯାଉଛେ ନାଇଁ ହଉଛେ ନାଇଁ, ମୋର ପୁଅ ମୁଇଁ କିଛି ବି ନାଇଁ ଜାନି ପାରୁଛେ ଆଜି ଘର ତକ।
ତ ପ୍ରଶାସନ ମାନେ ଆସିଥିଲେ, ପୋଲିସ ମାନେ ଆସିଥିଲେ, ସେମାନେ କାଣା?
ସେମାନେ ଆଇଲେ ତ ଆଜ୍ଞା ମୋର ପୁଅକେ ଶବଦାହ କରିଦେଲେ। ରାଜଘର ତ କିଏ ବି କିଛି ନାଇଁ କହିବାର। ସବୁ ଜାଗାକେ କଲେକ୍ଟର ପାଖକେ ବି ମୁଇଁ ବି ଖୁବ ଥର ଗଲି ନା।
ତ ଆଜ୍ଞା ଆମେ ଭୂତି ଦୁଃଖ କରିକରି ପାଠ ସାଠ ପଢଉଥିଲୁ ଆଜ୍ଞା, ଆରାମସେ ଆମକେ ପଶୁ ବି ଥିଲା ଆଜ୍ଞା, ଭୂତି ବି କରୁଥିଲା ଆମର ବାବୁ ଲାଲୁ ଯେନ୍ଟା, ସେ ସବୁ କରୁଥିଲା ଆଜ୍ଞା। ସେଟା ନେଲା, ତାପରେ ଫୋନ କଲା ଆଜ୍ଞା, ଆସ ବୋଇଲା, ଆସ ବୋଇଲା। ଆମେ ମୁଁ କ୍ଲିୟର ପଚରାଲି ଯେ ବାବୁ ଅଛେ କି ନାଇଁ, ଫୋନ ଦେଇ କଥା ହେମି ବୋଇଲି। ନାଇଁ ନା ସେ ଆର୍ ବୋଇଲା, ନାଇଁ ନା ବୋଇଲା ଆଜ୍ଞା ଆମେ ପଡ଼ିଗଲୁ। ପଡ଼ିଗଲା ଭିତରେ ସେ ଯେତେ ଆମର କଳାହାଣ୍ଡି ଯେତେ ଆମର ଗାଁ ଚାକିରିଆ ମାନେ ଆଜ୍ଞା ସବକେ ଡକେଇ ଦେଲା। ହଁ, ଯେତେ ଥିଲେ କଲେକ୍ଟର, ଆମର ଓଏସି, କେସିଙ୍ଗା ବାଲା ସବୁ, ପଲମ ବାଲା ସବୁ ଆସିକରି ଗେଜ ଗେଜ ଆଜ୍ଞା, ବଜାର କିଛି ନାଇଁ ସେ ଆମର ଗାଁ ଖୁଇ ପୁରା ରହିଲେ। ରହିଲା ଭିତରେ ଆଜ୍ଞା ସେ ସୋମବାର ଦିନ ରାତି ନା 10 ବଜେ।
ଲେଖିକିରି ଦେଇଛ?
ଆମେ ଦେବାରଟା ଆଜ୍ଞା ପିଡି ପୋଷ୍ଟ ପଠାଇଥିଲି ମୁଖ୍ୟମନ୍ତ୍ରୀକେ, କଲେକ୍ଟରକେ, କ୍ରୀଡ଼ା ମନ୍ତ୍ରୀକେ ଆଉ ଧର୍ମେନ୍ଦ୍ର ପ୍ରଧାନକେ ଆଜ୍ଞା। ମଝିରେ ଭେଟିଥିଲି ଆମ ପ୍ରଦୀପ୍ତ ନାୟକକେ, ବିରୋଧୀ ନେତା। ତାପରେ ଧର୍ମେନ୍ଦ୍ର ପ୍ରଧାନ କି ଆମର ବସନ୍ତ ପଣ୍ଡାକେ ଭେଟିଥିଲି ଆଜ୍ଞା। ସେ ବୋଲିଥିଲେ ଟଚୁ କରିଦେମି, ସବୁ କର୍ମା ବୋଲିକରି ଭେନିମାନା ବି ଡାକିଥିଲି ଆଜ୍ଞା ଦୁଇ ଲୋକ, ପ୍ରଦୀପ ନାୟକ ଆରୁ ଆମର ବସନ୍ତ ପଣ୍ଡା। ଗଲି ଆଜ୍ଞା, ସେମାନେ ସେନେ କଥାବାର୍ତ୍ତା ବି ନାଇଁ ହେଇପାରିଲେ। ଆର ଦିନ ଆଇବ, ଆର ଦିନ ଆଇବ ବୋଇଲେ ଆଜ୍ଞା, ଲକଡାଉନ ହେଇଗଲା।
ଅନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ନେତୃତ୍ୱରେ 2015ରେ ପଶ୍ଚିମବଙ୍ଗର ଉଚ୍ଚତମ ଶୃଙ୍ଗ ସାନଦାଗଫୁ 15,000 ଫୁଟ, ହିମାଚଳ ପ୍ରଦେଶର ମାଉଣ୍ଟ ଭିରିଗୁ 15,000 ଫୁଟ, ଉତ୍ତରାଖଣ୍ଡ ଉତ୍ତରକାଶୀର ଟାରୁଆ ଟପ୍ 13,500 ଫୁଟ ସଫଳ ହୋଇଥିବା ବେଳେ ମାଉଣ୍ଟ ରୁତୁଗେରା 19,100 ଫୁଟ ଯାତ୍ରା ଆରମ୍ଭ କରି ସଫଳ ହୋଇଥିଲେ। ଶେଷରେ ହିମାଚଳ ପ୍ରଦେଶର ମନାଲି ବ୍ୟାସକୋଟ ପର୍ବତକୁ ସଫଳ ଆରୋହଣ କରି ଅବରୋଧ କଲାବେଳେ ଅଧଘଣ୍ଟା ରାସ୍ତାରେ ଥାଇ ଭାରତର ସର୍ବକନିଷ୍ଠ ପର୍ବତାରୋହୀ ଲାଲୁ ଭାରତ ମାତା କୋଳରେ ଚିରଦିନ ପାଇଁ ଶୋଇପଡ଼ିଲେ। ସେହିଦିନଠୁ ଲାଲୁଙ୍କ ବାପା ମା କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ଜିଲ୍ଲାପାଳ, ଏମ୍ପି, ଏମ୍ଏଲ୍ଏଙ୍କୁ ଅବଗତ କରାଇଥିଲେ, କିନ୍ତୁ ପ୍ରତିଶ୍ରୁତି ହୋଇ ରହିଯାଇଛି। ଏନେଇ ଅନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କୁ ପଚାରିବାରୁ ସେ ଅଡ଼ିଓ ମାଧ୍ୟମରେ ପ୍ରକାଶ କରିଛନ୍ତି, ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଦୀର୍ଘ ବର୍ଷ ହେଲା ବିତିଗଲାଣି, ପ୍ରଶାସନ ଅଣଦେଖା କରିଛନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ କହିଛନ୍ତି।
ପୁଷ୍ପା ଆର୍ ତାଙ୍କର ବାବୁର କାକି ମା।
ହଁ, ତ କାଣା ହେଇଥିଲା ସମସ୍ୟା?
କାଣା କି ସେମାନେ ତ ନେଇଥିଲେ, ଜଗି ନେଇଥିଲେ ପାହାଡ଼ ଚଘବା ଲାଗି। ପାହାଡ଼ ଚଘେଇ ନେଇଥିଲେ, ଖୁବ୍ ଧରି ନେଇଥିଲେ, ଲାଷ୍ଟକେ ମୂଳାଟାକେ ଆଣିଦେଲେ। ତ କାଣା ହେଲା କାଣା ନାଇଁ ବୋଲା ବି କିଛି ନାଇଁ କହିଲେ। ତ କହିଲେ ଯେ ତମର ମା ବାପା ଆସ ବୋଲି କହିଲେ। ସେନୁ ବି ନେଇ ଯାଇ ପାରିଲି, ମାନେ ଖୁବ୍ ଥର ନୁକେଇଲେ, ପଛେ ଲାଷ୍ଟକୁ କହିଲେ ଯେ ତାଙ୍କର କାକା ଆନିକିନା ଆଇଲେ, ଦିଲ୍ଲୀ ତକ ଯାଇଥିଲେ।
କାଣା କରିଦେମୁ, କାଣା ନାଇଁ?
ହଁ, ସବୁ କହିଥିଲେ। ଷ୍ଟାଚୁ ବନେଇଦେମୁ ବୋଲିଥିଲେ, ସେ ଛୁଆମାନକେ ବାହାରେ ପଢ଼ାମୁ ବୋଲିଥିଲେ। ଆର୍ ଛୁଆ ଆର୍ ଗୋଟେ ବାବୁ ଅଛି, ସେ ବାବୁକେ ବି କାମ କରବାର ଲଗେଇଦେମୁ ବୋଲିଥିଲେ। ଆର୍ ଷ୍ଟାଚୁ ବାହାରେ ଆମର ଜମିରେ ଲଗାମୁ, ବାବୁକେ ନେଇକିନା ରଖମୁ ବୋଇଲାକେ ନେଇ ବୋଇଲେ, ଗାଁ ମୁର୍ସିଆନା ନେଇକିନା ରଖିଦେଲେ। ଆର୍ ଏବେ ତ କିଛି ବି ନାହିଁ।
ଆଚ୍ଛା, ଆମର ଏଇଟା ପ୍ରଶାସନ ଯେନ୍ଟାକି ବିଡିଓ, ପୋଲିସ କେନ୍ କେନ୍ ଆସିକରି କାଣା କାଣା
ହଁ, କହିଥିଲେ। ସବୁ ଲୋକ ସବୁ ଭରସା ଦେଖେଇଥିଲେ।
ଆଚ୍ଛା।
ହେଲେ କିଛି ବି କରି ନାଇଁ ପାରିଲେ, ଏବେ ତକ ବି କିଛି ନାଇଁ କରିପାରିଲେ। ଏବେ ତାଙ୍କର ଉପରେ ସବୁ କିଛି ଭୋଜ ପଡ଼ିଗଲା, ସେମାନେ ଜାଣା ହେବାର ଅଛି ବି ହେବେ ଆର୍।
କଳାହାଣ୍ଡି ବ୍ୟୁରୋ ଚିଫ୍ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।